ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବିନମ୍ରତାର ସହ ପ୍ରଣାମ ସହିତ ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଆଜିର ଉପସ୍ଥାପନାରେ, ଆଜିର ଏପିସୋଡ଼ରେ ସୋସିଆଲ ମିଡ଼ିଆର ବିଭିନ୍ନ ପ୍ଲାଟଫର୍ମ ଜରିଆରେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମ ସମସ୍ତଙ୍କର 21 ବର୍ଷର ପ୍ରିୟ ମଣିଷ ବା ପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ, ମୁଖ୍ୟ ପ୍ରଶାସକ ବା ପ୍ରଥମ ପ୍ରଶାସକ ହିସାବରେ ଓଡ଼ିଶା ସରକାରଙ୍କର ମହାମାନ୍ୟ ନବୀନ ପଟ୍ଟନାୟକଜୀଙ୍କ ଉଦ୍ଦେଶ୍ୟରେ ଆମେ କିଛି ବିନମ୍ରତାର ସହ ନିବେଦନ ରଖୁଛୁ ଗାଁ ସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ। ବାସ୍ତବିକ ଆଜି ସୋସିଆଲ ମିଡ଼ିଆର ଯେଉଁ ପ୍ରଚାର ପ୍ରସାର, ଯେଉଁ ଦିଗରେ ଯେଉଁ କ୍ରାନ୍ତି ଆସିଛି, ଯେଉଁ ବୈପ୍ଳବିକ ଧାରା ଚାଲିଛି, ଏ ଧାରାରେ ଆମେ ନିଜର ଘର ପରିସରରେ ଥାଇ ଓଡ଼ିଶାର 1 ଲକ୍ଷ ଯୁବଶକ୍ତି, ଶିକ୍ଷିତ ଯୁବଶକ୍ତି, ଗାଁ ସାଥୀ ମେଟ୍ମାନଙ୍କ ପାଇଁ କିଛି ନିବେଦନ ଜଣାଇବି। ଏଥିସହିତ 50 ଲକ୍ଷରୁ ଉର୍ଦ୍ଧ୍ୱ ଜବ୍ କାର୍ଡ଼ଧାରୀମାନଙ୍କ ପାଇଁ ବି, ପରିବାରମାନଙ୍କ ପାଇଁ ବି କିଛି ନିବେଦନ କରିବି। ବାସ୍ତବିକ ଦିନ ଥିଲା 7 ଜାନୁଆରୀ 2008 ମସିହା। ସେତେବେଳେ ଆପଣ ହିଁ ମୁଖ୍ୟମନ୍ତ୍ରୀ ଥିଲେ, ଆଜି ବି ଆପଣ ଅଛନ୍ତି ଏବଂ ସଚିବାଳୟ ପରିସରରେ ଏକ ସ୍ୱତନ୍ତ୍ର ସମୀକ୍ଷା ବୈଠକରେ ଗୋଟେ ପଟେ ତତ୍କାଳୀନ ମନ୍ତ୍ରୀ ପଞ୍ଚାୟତରାଜ ରଘୁନାଥ ମହାନ୍ତି ମହୋଦୟ, ଅନ୍ୟପଟେ ଥିଲେ ତତ୍କାଳୀନ ଚିଫ୍ ସେକ୍ରେଟାରୀ ବା ମୁଖ୍ୟ ଶାସନ ସଚିବ ମହୋଦୟ ଶ୍ରୀ ଅଜିତ ତ୍ରିପାଠୀ ମହୋଦୟ। ଏବଂ ଅବକାଶ ଥିଲା ଗଣମାଧ୍ୟମର ଆଜ୍ଞାମାନଙ୍କ ଉପସ୍ଥିତିରେ ତତ୍କାଳୀନ ନରେଗା, NREGS, National Rural Employment Guarantee Scheme ବା ଆକ୍ଟ, ଯେଉଁଟା ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ସ୍କିମ୍, ଏଇଭଳି ଏକ ମନରେଗାରେ ବା ନରେଗାରେ ଲକ୍ଷେ ବେକାରଙ୍କୁ ନିଯୁକ୍ତି ନାଁରେ ଗାଁ ସାଥୀ ହିସାବରେ ଘୋଷଣା କରିବାର ଅବକାଶ ଥିଲା ଆପଣଙ୍କର। ସେହି ପରିପ୍ରେକ୍ଷୀରେ ଯେଉଁ ଘୋଷଣା ହେଲା, ସେ ଘୋଷଣା ଫଳରେ ଆମେ ଜେଇମାନଙ୍କର ସହଯୋଗୀ ହିସାବରେ, to assist the junior engineers, the ଗାଁ ସାଥୀ ପୋଷ୍ଟ କ୍ରିଏଟ୍ କରାଗଲା ଏବଂ ତାପରେ ପରେ ବିଜ୍ଞାପନ, ତାପରେ ପରେ ସେଇ ଜାନୁଆରୀ 2008 30 ତାରିଖରେ ପ୍ରଥମ ଚିଠି ହେଲା, 4324 ଚିଠି। ସେଥିରେ ଡିପ୍ଲୟମେଣ୍ଟ ଅଫ୍ ଗାଁ ସାଥୀ ବା ଆପଣ ସିଧାସଳଖ ଲେଖିଲେ selection and deployment of ଗାଁ ସାଥୀ ଫର୍ NREGS works. ଏବଂ ସେ ସମୟରେ ଗଣମାଧ୍ୟମର ପ୍ରଥମ ପୃଷ୍ଠା ମଣ୍ଡନ କରିଥିଲା, ଲକ୍ଷେ ବେକାରଙ୍କୁ ଗାଁ ସାଥୀ ନାମରେ ନିଯୁକ୍ତି, to assist the junior engineers ବା ଜେଇମାନଙ୍କର ସହଯୋଗୀ ହିସାବରେ ନରେଗାକୁ ବହୁତ ଆଗକୁ ନେବା ପାଇଁ ଏ ପ୍ରକାର ଏକ ପରିକଳ୍ପନା ଆପଣଙ୍କର ଥିଲା। ଏବଂ କ'ଣ ପାଇବେ ବୋଲି ଉତ୍ତରରେ ଏମାନେ ଅତି କମରେ 2500 ଟଙ୍କାରୁ ଉର୍ଦ୍ଧ୍ୱ ପାଇବେ ବୋଲି 2008ରେ ଗଣମାଧ୍ୟମ ଆଗରେ ବୟାନ ଥିଲା ମନ୍ତ୍ରୀଙ୍କର, ଆପଣଙ୍କ ସମୀକ୍ଷାର। ତାହା ସବୁ ଗଣମାଧ୍ୟମରୁ ସ୍ପଷ୍ଟ। ଏକଥା ଆମେ ମନରୁ କହୁନୁ। ଜୀବନ ଯୌବନର ମୂଲ୍ୟବାନ 13 ବର୍ଷ ସାର୍ ବିତିଗଲା। ଅନେକ ସଂଗ୍ରାମ, ଅନେକ ଆଲୋଚନା, ଅନେକ ପ୍ରଶାସନିକ କଥାବାର୍ତ୍ତା ପଜିଟିଭ ହେଇଛି, କିନ୍ତୁ ନା ପକେଟକୁ ମାସକୁ ମାସ ଅର୍ଥ ଆସିପାରିଛି, ନା ଆକାଉଣ୍ଟକୁ ଆସିଛି, ନା ଆମେ ସମସ୍ତେ ସେତେବେଳେ ଯିଏ 2500 ଟଙ୍କାର ଯାହା ମୂଲ୍ୟ, ଆଜି 13 ବର୍ଷ ପରେ ତାହା ଅତି କମରେ 7-8 ହଜାର ସେଇ ସମାନ ମୂଲ୍ୟ। ଏଭଳି ଏକ ଦୁର୍ଦିନ, ଏଭଳି ଏକ ଆର୍ଥିକ ବିପତ୍ତିକୁ ସାମ୍ନା କରି ଓଡ଼ିଶାର 1 ଲକ୍ଷ ଗାଁ ସାଥୀ ମେଟ୍ କମି କମି ଆଜି 60,000 ଉର୍ଦ୍ଧ୍ୱ ହେଇ ଜୀବନ ଯୌବନର ଅନେକ ମୂଲ୍ୟବାନ ସମୟକୁ ହରାଇ ଦେଇ ଆଜି ଆପଣଙ୍କର ପ୍ରଶାସନିକ ଦକ୍ଷତା ବା ପ୍ରଶାସନିକ ପରିସର ପାଖରେ ବିନମ୍ରତାର ସହ ପ୍ରାର୍ଥନା କରୁଛୁ, ସେହି 60,134 ଜଣଙ୍କର ବା ପାଖାପାଖି 70,000 ଆମେ ଅଛୁ, ସେଇମାନଙ୍କର ପ୍ରତିନିଧି ହିସାବରେ ଆମେ ନିବେଦନ କରୁଛୁ ଆପଣଙ୍କୁ ରାଜ୍ୟର ମୁଖିଆ ହିସାବରେ। ବହୁତ କିଛି ଆମର ଆଲୋଚନା ପର୍ଯ୍ୟାଲୋଚନା ବିତି ଯାଇଛି। ସାତ ସାତ ମନ୍ତ୍ରୀ ଯାଇ ଆଠ ମନ୍ତ୍ରୀର ଆମେ ପଡ଼ିଛୁ। ଅଧିକାଂଶ ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଛୁ। ପ୍ରତିନିଧି ଦଳ, ପ୍ରଶାସନିକ ଅଧିକାରୀ, ପୂର୍ବତନ ଚିଫ୍ ସେକ୍ରେଟାରୀ ଆଦିତ୍ୟ ପାଢ଼ୀ ସାର୍ଙ୍କ ସାଙ୍ଗରେ ଆଲୋଚନା କରିଛୁ। 2014 ମସିହାରେ ଆପଣଙ୍କର ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନର 5T ସଚିବ ମହୋଦୟଙ୍କ ସହିତ ଆମେ ଦୁଇଥର ଯାଇକି ଆଲୋଚନା କରିଛୁ ଏବଂ ପରେ ପରେ ଆମେ ମନ୍ତ୍ରୀ ପଞ୍ଚାୟତରାଜ ପ୍ରଦୀପ ମହାରଥୀ ସାର୍ଙ୍କ ସ୍ୱର୍ଗତ ପ୍ରଦୀପ ମହାରଥୀ ସାର୍ଙ୍କ ସହିତ ବହୁତ ଆଲୋଚନା ହେଇଛି ଏବଂ ତାପରେ ପରେ ଆମର ଶୁଭେଚ୍ଛୁ ମାନ୍ୟବର ବିଧାୟକ ଯାଜପୁରଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟାଳୟ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ତୃତୀୟ ମହଲା ସହିତ, ଦ୍ୱିତୀୟ ମହଲା ସହିତ ବାରମ୍ବାର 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 ମିଟିଂ, ହାଇ ଲେଭେଲ ବୈଠକ, ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ଆମେ ମାସକୁ 10 ଦିନ, ବର୍ଷକୁ 100 ଦିନ ଯେଉଁ ଗ୍ୟାରେଣ୍ଟେଡ୍ ୱାର୍କ ପାଇବୁ ବୋଲି ଶେଷ ନିଷ୍କର୍ଷ ଥିଲା ସାର୍, ସେତକ ବି ସମସ୍ତେ ପାଇପାରିନାହୁଁ ଗତ 3 ବର୍ଷ, 4 ବର୍ଷ। ଏବେ 7 ତାରିଖ ପୂର୍ବରୁ ଆମେ ସାରା ଓଡ଼ିଶାର ସବୁ ଜିଲ୍ଲାରୁ ଆପଣଙ୍କ ଉଦ୍ଦେଶ୍ୟରେ, ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ, ମନ୍ତ୍ରୀ ପଞ୍ଚାୟତରାଜଙ୍କ ଉଦ୍ଦେଶ୍ୟରେ ଆମେ କିଛି ସ୍ମାରକପତ୍ର ଦେଇଥିଲୁ। ସେଥିରେ ଆମେ ପାଞ୍ଚ ଦଫା ଦାବି ରଖିଥିଲୁ। ସେସବୁ ଦାବିକି ନେଇ 7 ତାରିଖ ସେପ୍ଟେମ୍ବର 2021ରେ ଏଇ ମାସରେ ଏକ ବିଧାନସଭା ଆଗରେ ଆନ୍ଦୋଳନ କଲୁ। ସେଇଦିନ ସନ୍ଧ୍ୟାରେ ବିସ୍ତୃତ ଆଲୋଚନା ପରେ 15 ଦିନର ଅପେକ୍ଷା ରହିଛି, ନ୍ୟାୟ ମିଳିବ ଏବଂ ମହାମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ସମସ୍ତ ଅଧିକାରୀ ଆମକୁ ସହଯୋଗ କରିବେ ଏବଂ ଆପଣଙ୍କ ପାଖରେ ବାର୍ତ୍ତା ପହଞ୍ଚିବ ଏବଂ ସେଇ ବାର୍ତ୍ତାର ପ୍ରାପ୍ତି ପରେ ବା ପାଇବା ପରେ, ଜାଣିବା ପରେ ଆପଣ ଆମକୁ ନିଶ୍ଚିତ ପ୍ରଶାସନିକ ଆଶୀର୍ବାଦ ଦେବେ। ଆଉ ଓଡ଼ିଶାରେ ଯୁବଶକ୍ତି ଯେଉଁମାନେ 13 ବର୍ଷ ଧରି ନ୍ୟାୟ ଅପେକ୍ଷାରେ ଅଛୁ, ନିଶ୍ଚିତ ଆର୍ଥିକ ଦିଗରେ ତାଙ୍କର ନୀତି ନିୟମ, ଚିଠି ପତ୍ର ଯାହା ଥିଲା, ଯାହା ଅଛି, ଯାହା ସଜାଡ଼ି ହେବ ପ୍ରଶାସନିକ ସ୍ତରରେ ସଜାଡ଼ି ଦେଇ ସ୍କିମ୍ ୱାର୍କରଙ୍କୁ ରେଗୁଲାର କରିବାରେ, ଅଧା ସେମି ଗଭର୍ଣ୍ଣମେଣ୍ଟ କରିବାରେ, ରେଗୁଲାର କରିବାରେ ଆପଣଙ୍କ ସରକାର ଅନେକ ଉଦାହରଣ କରିସାରିଛି, ଅନେକ ଉଦାହରଣ କରିସାରିଛନ୍ତି, ତାକୁ କହିବାର ଆବଶ୍ୟକତା ନାହିଁ। ଏଜିଏସ୍ରୁ ଗଣଶିକ୍ଷକ, ଗଣଶିକ୍ଷକରୁ ରେଗୁଲାର, ଏଲ୍ଆଇରୁ ଗୋମିତ୍ରରୁ ଏଲ୍ଆଇ, ବିଭିନ୍ନ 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 ପ୍ରକ୍ରିୟାରେ ଆପଣ ସ୍କିମ୍ ୱାର୍କରମାନଙ୍କୁ ନେଇ ଅନେକ ସ୍ଥାୟୀ ନିଯୁକ୍ତିର ଉଦାହରଣ ସୃଷ୍ଟି କରିଛନ୍ତି। ଆମେ ସ୍ଥାୟୀ ହେବୁ କି ଅର୍ଦ୍ଧସ୍ଥାୟୀ ହେବୁ ତାହା ଜାଣିନୁ, କିନ୍ତୁ ମାସିକ ପ୍ରୋତ୍ସାହନ ସର୍ବନିମ୍ନ ମାସକୁ 8000 ଆମର ଏକମାତ୍ର ମୂଳ ଦାବି ଅଛି। ବାକି ଆପଣଙ୍କ ପ୍ରଶାସନିକ ଅଧିକାରୀମାନଙ୍କର କହିବା ଏବଂ ଚିଠିକୁ ବେଶ ଭିତ୍ତି କଲେ minimum 10 days guaranteed work per month, subject to 100 days in financial year with proper ପ୍ରାପ୍ୟ ବା ଠିକ୍ ପ୍ରାପ୍ୟ ସହିତ ପାଇବା ପାଇଁ ଯେଉଁ ଗ୍ୟାରେଣ୍ଟେଡ୍ କଥା ଥିଲା, ତାକୁ ସମସ୍ତେ ପାଇନାହାନ୍ତି। ସେଥିପାଇଁ ତାକୁ ଦିଆଯାଉ, ନଚେତ୍ ଭତ୍ତା ଦିଆଯାଉ। ବାକି କୋଭିଡ଼ ସହାୟତା ସମସ୍ତେ ପାଇଲେଣି। ଜୀବନ ଯୌବନର ରିସ୍କ ନେଇ ଗତ 2 ବର୍ଷ ଧରି ଯେଉଁମାନେ ଆମେ କାମ କରିଛେ ଏବଂ ଯେଉଁମାନେ ଅପେକ୍ଷା କରିଛେ ନ୍ୟାୟକୁ, 10 ଦିନ, 100 ଦିନ ପାଇନାହାନ୍ତି, ସମସ୍ତଙ୍କୁ 20,000 ଉର୍ଦ୍ଧ୍ୱ କୋଭିଡ଼ ସହାୟତା ପ୍ରାର୍ଥନା କରିଛୁ। ବାକି ଆଉ ଯାହା ଅଛି, ଜବ୍ କାର୍ଡ଼ଧାରୀମାନଙ୍କର 100 ଦିନଟା 200 ଦିନ ନିଶ୍ଚିତ ହେଉ ସାରା ଓଡ଼ିଶାର ପରିବାର, ଜବ୍ କାର୍ଡ଼ଧାରୀ ପରିବାରଙ୍କୁ ଏବଂ ଦୈନିକ ମଜୁରୀ 215ରୁ 300 ଉପରକୁ ଯାଉ। ଅତ୍ୟନ୍ତ ଛୋଟିଆ କଥା। ଅନେକ କଥା, ଅନେକ ଦିନ ଅନେକ କଥା ବା ଆଗେଇ ସାରିଛି ଆପଣଙ୍କ ସରକାରରେ। ଅନେକ ଲୋକ ଅନେକ ନ୍ୟାୟ ପାଇଛନ୍ତି। ଆମେ କେବଳ ଅଳ୍ପ ସଂଖ୍ୟା। ଏଇଟା କିଛି ଅସମ୍ଭବ ନୁହେଁ। ଆପଣଙ୍କ ସରକାରରେ ନିଶ୍ଚିତ ଆମେ ୟାକୁ ପାଇବାର ଆଶା ରଖିଛୁ। କେବଳ ଆପଣଙ୍କ ଆଶୀର୍ବାଦକୁ ଅପେକ୍ଷା କରିଛୁ। ମୁଖ୍ୟମନ୍ତ୍ରୀ ହିସାବରେ ଯେଉଁ ଯେଉଁମାନଙ୍କ ପ୍ରତି ଆପଣଙ୍କର ପ୍ରଶାସନିକ ଆଶୀର୍ବାଦ ଯାଇଛି, ସେମାନଙ୍କ ପାଇଁ ଆମର ଈର୍ଷା ନାହିଁ, ହିଂସା ନାହିଁ। ଆମେ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶାର ବିକାଶ ପାଇଁ ଆପଣଙ୍କର ଏହିସବୁ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ତା ସହିତ ଆମର ପ୍ରାର୍ଥନାକୁ ନିଶ୍ଚୟ ଶୁଣିବେ। ମନ୍ତ୍ରୀ ପଞ୍ଚାୟତ ପାଖରେ ପହଞ୍ଚି, ତାଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଉପସ୍ଥିତ ଥିଲେ, ଡାଇରେକ୍ଟର ମନୋରା ଥିଲେ, ଆମେ ଛଅ ଜଣ ଯାଇଥିଲୁ। ତା ପୂର୍ବରୁ ତ ଅନେକ ଆଲୋଚନା ଯାଇଛି, କିନ୍ତୁ ଲାଟେଷ୍ଟ ଆଲୋଚନା ହେଇଛି ସେପ୍ଟେମ୍ବର 7, 2021ରେ। ଏଇ ସନ୍ଧ୍ୟାରେ ଆନ୍ଦୋଳନରୁ ଉଠିକି ଯାଇକି ଆଲୋଚନା କରିଛୁ। ଆପଣଙ୍କ ପାଖରେ ଏ ବାର୍ତ୍ତା ନିଶ୍ଚୟ ପହଞ୍ଚୁ ଆଉ ଆପଣ ଆମକୁ ନିଶ୍ଚୟ ସହାୟ ହୁଅନ୍ତୁ, ଏତିକି ଆଶା, ଏତିକି ଭରସା, ଏତିକି ବିଶ୍ୱାସ ରଖୁଛୁ। ରାଜ୍ୟର ମୁଖିଆ ହିସାବରେ ଆମକୁ ସହାୟ ହେବେ, ଏତିକି ନିବେଦନ ରଖୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଓଡ଼ିଶାର ଗାଁସାଥୀ, ମେଟ୍ ଓ ଜବ୍ କାର୍ଡ଼ଧାରୀ ପରିବାର ପାଖରେ ବାର୍ତ୍ତା ପହଞ୍ଚିବ ଏବଂ ଯେତେରୁ ଯେତେ, ଯେତେରୁ ଯେତେ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ ହେବ, କମେଣ୍ଟସ୍ ଆସିବ ଏବଂ ସମସ୍ତଙ୍କୁ ଆମେ ବାଣ୍ଟିବା। ସମସ୍ତେ ସବସ୍କ୍ରାଇବ୍ କିପରି କରିବେ, ତା ପାଇଁ ମଧ୍ୟ ଆମେମାନେ ଦାୟିତ୍ୱ ନେବା ଏବଂ ସମସ୍ତଙ୍କ ପାଖରେ ଏ ବାର୍ତ୍ତା ଘୁରି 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 ସୋସିଆଲ ମିଡ଼ିଆ ଜରିଆରେ ଯାଇ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ପହଞ୍ଚିବ, ମହାମହିମ ରାଜ୍ୟପାଳଙ୍କ କାନରେ ବାଜିବ।
ଏବଂ ସାରା ଓଡ଼ିଶା ପ୍ରଶାସନିକ ଅଧିକାରୀ, ପଞ୍ଚାୟତ ରାଜ ଯେଉଁମାନେ ଅଛନ୍ତି, ପଦାଧିକାରୀ ବାଜିବ, ଏତିକି ନିବେଦନ ରଖୁଛୁ। ଆପଣମାନଙ୍କର ଜୟ ହେଉ। ଅନେକ ଶୁଭେଚ୍ଛା ଶୁଭକାମନା ସହିତ ଆମେ ରହୁଛୁ। ଲକ୍ଷ୍ମୀଧର ବିଶ୍ୱାଳ। ଜୟ ଜଗନ୍ନାଥ, ଜୟ ମା ସମଲେଇ।